ଗତ 2/8/2021 ତାରିଖ ଦିନରେ ନିଜ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଅଧିକ ମାତ୍ରାରେ ଘର ପରିବାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ, ମେଡିକାଲ କାର୍ଯ୍ୟରେ ବୁଲୁଥିବା ଯୋଗୁଁ ଦଳ ପାଇଁ ଟିକେ ସମୟ ଦେଇପାରୁନଥିବା ବିଷୟକୁ ନେଇ ବନ୍ଧୁଗାଁ ବ୍ଲକର ସଭାପତି ସାରସା ଭାଦ୍ରା ନାଗା ନିଜ ବ୍ଲକ ସଭାପତି ପଦବୀରୁ ଇସ୍ତଫା ଦେଇଥିଲେ। ଉକ୍ତ ବିଷୟକୁ ନେଇ ବନ୍ଧୁଗାଁ ବ୍ଲକରେ ଇସ୍ତଫା ଦେବା ମାତ୍ରକେ ବନ୍ଧୁଗାଁ ବ୍ଲକ ସଭାପତି ପଦବୀ ପାଇଁ 4 ଜଣ ଆଶାୟୀ ଭାବରେ ଦୌଡ଼ି ଲାଗିଥିଲା। ଇତି ବିଷୟକୁ ନେଇ ଏସ୍ ନାଗାଙ୍କ ଇସ୍ତଫା ପତ୍ରକୁ ନେଇ ଜିଲ୍ଲା ବିଜେଡି ଦଳର ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ବନ୍ଧୁଗାଁ ବ୍ଲକ ପାଇଁ ନୂତନ ସଭାପତିକୁ ଚୟନ କରିବା କିଛିଦିନ ଭାବିଚିନ୍ତି କରି ଗତ 12/8/2021 ଦିନ ନିଜର ମତ ନେଇ ବନ୍ଧୁଗାଁ ବ୍ଲକ ପାଇଁ ବାଲା ନାଗଙ୍କୁ ବ୍ଲକ ବିଜେଡି ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ଅନେକ ଖବର କାଗଜରେ ବାଲା ନାଗ ବନ୍ଧୁଗାଁ ବ୍ଲକର ନୂତନ ସଭାପତି ଚୟନ ହୋଇଛନ୍ତି। ଏଥିପାଇଁ ଦଳର କିଛି କର୍ମୀମାନେ ଅସନ୍ତୁଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏହା ସହ ଗତକାଲି ଦଳୀୟ ପକ୍ଷରୁ ଏକ ବୈଠକ କରାଯିବା ପାଇଁ ରଖାଯାଇଥିଲା, କିନ୍ତୁ ବିଜେଡି ଦଳର କିଛି ଟାଣୁଆ ନେତାଙ୍କ ଉପସ୍ଥିତିରେ ଆଜି ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ପଞ୍ଚାୟତର ମା ଅଗ୍ନିଗାମାଙ୍ଗା ପୂଜା ମଣ୍ଡପଠାରେ ଉପସ୍ଥିତ ରହିଥିବା ବିଜେଡି ଦଳର ବହୁ କର୍ମୀଙ୍କ ସାମ୍ନା କରି ରବୀନ୍ଦ୍ର ଦେବରପଲ୍ଲୀଙ୍କୁ ବନ୍ଧୁଗାଁ ବ୍ଲକ ସଭାପତି କରାଯିବା ପାଇଁ ବୈଠକ କରିଥିଲେ। ବାଳାନାଗକୁ ଦେଇଥିବା ବ୍ଲକ ସଭାପତି ପଦକୁ ବିରୋଧ କରି ଲୋକଙ୍କ ଦଳର କର୍ମୀଙ୍କ ଚୟନ ଅନୁଯାୟୀ ବ୍ଲକ ସଭାପତି ଚୟନ କରାଯାଉ ବୋଲି ବନ୍ଧୁଗାଁ ବ୍ଲକର କିଛି କର୍ମୀମାନେ କହୁଥିବାର ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଗାନୀଙ୍କ ରିପୋର୍ଟ, ଓ ନ୍ୟୁଜ୍।